ଏଇ ଜନ ଇସ୍ତାହାର ମାଧ୍ୟମରେ କୋରେଇର ବିଭିନ୍ନ ଅଞ୍ଚଳକୁ ବୁଲିକି, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ବୁଲିକି ଲୋକଙ୍କର ଯେଉଁ ଆଙ୍ଖ ଦେଖି ହାଲ, ଯେଉଁଟା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଆପଣ ବହୁତ ସମୟରେ ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଣିକି ଦେଇଥାନ୍ତି, ସେମିତି କୋରେଇର ସମସ୍ୟାକୁ ଆମେ ପାଖକୁ ଯାଇକି ତାଙ୍କର ଆଇଡେଣ୍ଟିଫାଏ କରିକି ତାକୁ ଆମେ ଯେଉଁ ଏକ ଇସ୍ତାହାର କରିକି ଯେଉଁ ଯାହା ଆସିବ ତାକୁ ଆମେ ବି ଯେଉଁ ଆଗାମୀ ଯେଉଁ ରାଜନୈତିକ ଦଳ ଯେଉଁମାନେ ନିର୍ବାଚନକୁ ଆସିବେ, ରଣାଙ୍ଗନକୁ ଆସିବେ, ସେମାନଙ୍କୁ ଆମେ ଏ ଜନ ଇସ୍ତାହାର ଆମେ ପ୍ରଦାନ କରିବୁ ଯେ କୋରେଇ ନିର୍ବାଚନ ମଣ୍ଡଳୀର ଏଇ ସମସ୍ୟା ଅଛି, ଯଦି ଆପଣ ଦଳ ଏହାକୁ ପ୍ରତିଶ୍ରୁତି ପାଳନ କରନ୍ତି ବା ଆକୁ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ କୋରେଇ ଜନ ଲୋକଙ୍କର ମଙ୍ଗଳ ହେବ ଏବଂ ଏଥିରେ ଲୋକଙ୍କର ସମସ୍ୟା ହେବ। ଦୟାକରି ଏଟା ଆପଣ ଏଟାକୁ ସ୍ଥାନିତ କରନ୍ତୁ। ଅଭିନବ ପ୍ରୟାସ କୋରେଇ ଉନ୍ନୟନ ପରିଷଦର, ଯେଉଁଟା ଆମେ ଯଥେଷ୍ଟ ଆଗରୁ କରିଛୁ ଏବଂ ମୁଁ ଭାବୁଛି ଏଇଟା ବହୁତ ଶୀଘ୍ର ସାରିକି ଆମେ ଯଥେଷ୍ଟ ପୂର୍ବରୁ ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ଆଉ ଗୋଟେ କାର୍ଯ୍ୟକ୍ରମ କରିକି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଡାକିକି ଆମେ ତାକୁ ଏଇ ଯେଉଁ ମାନିଫେଷ୍ଟୋକୁ ତାଙ୍କୁ ଆମେ ପ୍ରେଜେଣ୍ଟ କରିବୁ ଆପଣଙ୍କ ମାଧ୍ୟମରେ।
ଜନଇସ୍ତାହାର ମୁଖ୍ୟ କଥା ହେଉଛି, ଆମେ ବିଗତ 2 ବର୍ଷ ଧରିକି ବିଭିନ୍ନ ପଞ୍ଚାୟତ, ବ୍ଲକ ସ୍ତରରେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁକୁ ଯାଇକି ବିଭିନ୍ନ ସମସ୍ୟା ଦେଖିଛୁ ଏବଂ ସେଟା ବ୍ଲକର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ଉଠେଇଛୁ ଏବଂ ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ, ମେଡ଼ିକାଲଠୁ ଆରମ୍ଭ କରିକି ଫିଜିଓଥେରାପି କ୍ୟାମ୍ପଠୁ ଆରମ୍ଭ କରିକି ଜଳଛତ୍ର, ବିଭିନ୍ନ କାର୍ଯ୍ୟକ୍ରମ ତ ବର୍ଷେ ହେଲା ଆମେ ହାତକୁ ନେଇଛୁ। ଏବେ ଜନହିତାଗାର ଉଠି କାର୍ଯ୍ୟ ଉଠିବାର ମୁଖ୍ୟ କାରଣ ହେଉଛି ଯେ ଆମେ କେତିକି ଗାଁକୁ ଗଲୁ, ଦେଖିଲୁ ବହୁତ ସମସ୍ୟା ଅଛି। ସେଇ ସମସ୍ୟାକୁ ରୂପାନ୍ତରିତ କରିବା ପାଇଁ ଆମେ ଏଇଭଳି ଗୋଟେ, ଆମ ଯାହା କହିଲେ ମନୋଜ ଭାଇ, ଏଇଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଲୁ। ଯାହା ଯାହା ଆମେ ଗ୍ରହଣ କରିବୁ ଲୋକଙ୍କ ପାଖରୁ, ତାକୁ ନିଶ୍ଚିତ ଭାବରେ ବିଭିନ୍ନ ଦଳ ପାଖରେ ଉଠେଇବୁ। ଇସ୍ତାହାରରେ ଉଠେଇକି ସେ କେମିତି ତାକୁ ସଫଳ ରୂପାୟନ ହେବ ଆଗାମୀ 5 ବର୍ଷ ଭିତରେ, ତାକୁ ଆମେ ଚେଷ୍ଟା କରିବୁ। ସେ କେବଳ ସେ ଅଧିକାରୀମାନେ ତ ଠିକ୍, ଆମେ ଯେଉଁ ଗଲୁ ଫିରୋଜାବାଦ, ପ୍ରକୃତ ଯାହା ଦେଖିଲୁ, ସେଠି ଯେଉଁ ଭତ୍ତା ପାଇନାହାନ୍ତି, ଯେଉଁ ସମସ୍ୟା ହେଉଛି, ସେଇଟା ଆମେ କେବଳ ଅଧିକାରୀମାନଙ୍କ ପାଇଁ ତ ହେଉଛି ବୋଲି ଆମେ ଏଇଟା ଭାବୁଛୁ। ଆମର ଆଶା ଅଛି, ଆମ ପ୍ରୟାସ ଆମେ ମାନେ ଜାରି ରଖିବୁ। ସେ କ'ଣ ଶୁଣିବେ ନ ଶୁଣିବେ ଅଲଗା କଥା, ଆମେ ଆମ ପ୍ରୟାସଟାକୁ ଆମେ ଜାରି ରଖିବୁ।